ହେ ପପିଆ ହାଲୁଆ ହବ, ପପିଆ ହାଲୁଆ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଅନିମା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ କ'ଣ କରିବି ଆପଣଙ୍କୁ ଦେଖେଇବି ନା ଅମୃତଭଣ୍ଡା। ଅମୃତଭଣ୍ଡା କେହି ପ୍ରାୟ ଛୁଆମାନେ ଖାଇତେ ପାରନ୍ତିନି, ଆଉ ସେଇ ଅମୃତଭଣ୍ଡାରୁ ମୁଁ ଆପଣମାନଙ୍କୁ ଗୋଟେ ହାଲୁଆ କରିକି ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ ଅମୃତଭଣ୍ଡାର ହାଲୁଆ କରିବା ଷ୍ଟାର୍ଟ କରିଦେବା। ହଁ, ତା ପୂର୍ବରୁ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ। ଅମୃତଭଣ୍ଡାର ହାଲୁଆ ଯଦି ଆପଣ କେବେ ଖାଇଛନ୍ତି ତ ତାହେଲେ କମେଣ୍ଟ କରି ଜଣାଇବେ, ଆଉ ନ ଖାଇଥିବେ ତାହେଲେ ବି କମେଣ୍ଟ କରି ଜଣାଇବେ। ତ ରହିଲି, ଚାଲନ୍ତୁ ଆମର ଅମୃତଭଣ୍ଡାର ହାଲୁଆ କରିବା ଷ୍ଟାର୍ଟ। ଅମୃତଭଣ୍ଡାଟାକୁ ଏମିତିକା ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଧୋଇଦେଲେ ତାପରେ ଆକୁ ଭଣ୍ଡିଟାକୁ ଆମେ କାଟିଦେବା। କାଟିକି ଆକୁ ଟିକେ ଭଲ ଭାବରେ ଏମିତି ଘଷିଦେବା। ଟିକେ ଘଷିଦେଲେ ଆର ଯେ କ୍ଷୀରଟା, ଯେଉଁ କ୍ଷୀରଟା ବାହାରିଯିବ। ଆଉ କ୍ଷୀର ଲାଗିଲେ ଟିକେ ଏହାକୁ ଟିକେ ଭଲ ଲାଗେନି। ଟିକେ କ୍ଷୀର କାଟିଦେବା, ତାପରେ ଆକୁ ଦୁଇ ଫାଳ କରିଦେବା। ଦେଖନ୍ତୁ, ତାପରେ ଆକୁ ଚୋପା ଛଡ଼େଇବା। ସବୁ ଏଇଭଳିଆ ପିସ୍ ପିସ୍ କରି କାଟିଦେଲି। ଏବେ କ'ଣ କରିବା ନା ଆକୁ ସବୁ ଗ୍ରେଟର ସାହାଯ୍ୟରେ ଆକୁ ସବୁ କୋରିଦେବା ସବୁ। ସବୁ ଦେଖ, ମୁଁ ଅମୃତଭଣ୍ଡା କୋରିଦେଲି କେତେ ସୁନ୍ଦର ଭାବରେ। ଆଉ ଏ ଯେ ରହିଲା, ଆକୁ ଫିଙ୍ଗିବାନି, ଆକୁ ବି କିଛି ତରକାରୀ କରିବା, ଖାଇଦେବେ। ଅମୃତଭଣ୍ଡା କୁରାଟାକୁ ଆକୁ ପାଣି ଦେଇକି କ'ଣ କରିବା ନା ସିଝେଇଦେବା ଟିକେ। ତ ଚାଲନ୍ତୁ, ଏବେ ତାକୁ ଆମେ ଗୋଟେ ଇଏରେ ବସେଇଦେବା, ନେଇକି ବସେଇଦେବା। ଆଉ ପାଣି ଦେଇକି କ'ଣ କରିବା ନା ଆକୁ ସିଝେଇଦେବା ଟିକେ। ତ ସିଝିବା, ତ ସୁଇଚ୍ ମାରିଦେଲେ ସିଝିବ ଟିକେ। ଏବେ ଆକୁ ଭଲ ଭାବରେ ଛାଣିଦେବା, ଛାଣିକି ପାଣି ସବୁ କାଢ଼ିଦେବା। ସେତିକି ଏତେ
ପକା।
ଦେଶୀ ଘିଅ ଏଥିରେ ପକେଇବା ଟିକେ। ଆଉ ଦେଖନ୍ତୁ, ଦେଶୀ ଘିଅ ପଡ଼ିଲା। ତାପରେ ଏଇଟା ହେଲା ଆମର ପେସ୍ତା ବାଦାମ, ଇଏ ହେଲା ଆଲମଣ୍ଡ, ଏଇଟା ହେଲା ଆଲମଣ୍ଡ। ଆଲମଣ୍ଡ ଟିକେ ପକେଇଦେବା, ତାପରେ ପିସ୍ତା ପକେଇଦେବା। ଆଉ କାଜୁ ତ ନାହିଁ ମୋ ପାଖରେ, ଛାଡ଼। ଆକୁ ଏବେ ଟିକେ ଭଲ ଭାବରେ ଘାଣ୍ଟିବା ଟିକେ। ହେଲା, କ୍ଷୀରଟାକୁ ଏଥିରେ ଆଡ଼୍ କରିଦେବା। ତ କ୍ଷୀର ଅମୃତଭଣ୍ଡାକୁ ଯେଉଁ ଆମେ ଯେଉଁ ରଖିଛୁ, ଯେଉଁ ଛାଣିକି ଏଥିରେ ପକେଇଦେବା। ପକେଇଦେଲେ ସରିଗଲା ଏତିକି। ଚିନି ଏଥିରେ ପକେଇଦେବା। ପକେଇ ଦେଇକି ଆକୁ ଟିକେ ଭଲ ଭାବରେ ଘାଣ୍ଟିଦେବା ଟିକେ। ରେଡି ହେଇଗଲା ମୋର ପପିଆ ହାଲୁଆ। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?